ଘଟଣା ପ୍ରାୟତଃ ରାତ୍ରି 12ଟାରୁ 12:30 ମଧ୍ୟରେ ହେଇଛି। ଯେତେବେଳେ ପ୍ରଚଣ୍ଡ ଶବ୍ଦ ଶୁଣିଲା, ତ ଆମେ ଶୁଭିଲା ପରେ ସବୁ ସାହି ପଡ଼ିଶା ଡକାଡକି ହେଇକି ଦୌଡ଼ିକି ଆସିକି ଦେଖିଲା ବେଳକୁ ଏମିତି ସବୁ ଇନସିଡେଣ୍ଟ ହେଇଛି, ବମିଂ ହେଇଛି। ଆଉ ଏଥିରେ ତ ଆମେ କାହାକୁ ଯେହେତୁ ଦେଖିନାଉ, ଆସିଲା ବେଳକୁ ଅଲରେଡ଼ି ଫୁଟି ସାରିଲାଣି। ସନ୍ଦେହ ଘରରେ ଅଛନ୍ତି ଯେଉଁମାନେ, ସେମାନଙ୍କୁ ଆମେ ଆଇନ ଉପରେ ସାହାରା, କାରଣ ପ୍ରତିଦିନ ଏମିତି କେସ୍ ଆମର ପୁଲିସରେ ଏବେ 20-22 ଦିନ ତଳେ ଏଇ କ୍ଲବର ଭିତରେ ଆମର ଜଣକୁ ଭାଇକି ଆଣିଥିଲେ। ଦିନକୁ ଦିନ ଏମିତି ସବୁ ସକ୍ରିୟ ହେଇଛନ୍ତି ଅପରାଧୀମାନେ। ତ କାଲି ବି ସ୍କ୍ୱାଡ଼ ଆଉ ବିଳମ୍ୱିତ ରାତିରେ ଯେଉଁ ସ୍କ୍ୱାଡ଼ ଆଉ PCR ଦୁଇଟା ଆସିଥିଲେ, ପ୍ଲସ୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି 24 ଘଣ୍ଟା ଭିତରେ ତାକୁ ଧରିବେ ବୋଲି।
ଅଶାନ୍ତ ହେଉଛି ରାଜଧାନୀ, ଆଉ କଥା କଥାକେ ଫୁଟୁଛି ବୋମା ଆଉ ଚଲାଉଛନ୍ତି ବନ୍ଧୁକ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଫୁଲେଶ୍ଵର ବସ୍ତିରେ। ଗତକାଲି ବିଳମ୍ୱିତ ରାତିରେ ଏକ ଘରକୁ, ଏ ଯେଉଁ କ୍ଲବ ଘର ଦେଖାଉଛି, ଏ କ୍ଲବ ଘରକୁ ଏ ବୋମା ମାଡ଼ ହୋଇଛି। ଆଉ ବୋମା ମାଡ଼ ପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। କାହିଁକିନା ଇଏ ପୂର୍ବ ଯାହା ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏମାନେ ବୋମା ଫୁଟାଉଛନ୍ତି ଆଉ ବୋମା ଫୁଟି ଘଟଣାସ୍ଥଳରୁ ଚମ୍ପଟ ମାରୁଛନ୍ତି। ଇଏ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖାଉଛି, ଇଏ ହେଉଛି ସେଇ କ୍ଲବ ଘର। ଯେତେବେଳେ କାଲି ବିଳମ୍ୱିତ ରାତ୍ରିରେ ସମସ୍ତେ ଶୋଇବା ସମୟରେ ଇଏ କିଛି ଦୁର୍ବୃତ୍ତମାନେ ଆସି ଏ ଜାଗାକୁ ବୋମା ମାଡ଼ କରି ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଆଉ ଏ ସିଧାସଳଖ ଦୃଶ୍ୟ ଦେଖାଉଛି, ଇଏ ଯେତେବେଳେ ଏ ଏକ ମନ୍ଦିର ଜାଗା, ଆଉ ଏ ଜାଗାରେ ଏମିତି କେମିତି ବୋମା ମାଡ଼ ହେଉଛି ଆଉ ଘଟଣାସ୍ଥଳକୁ ବୋମା ମାଡ଼ କରି ଚମ୍ପଟ ମାରୁଛନ୍ତି। ତାପରେ ଇଏ ସ୍ଥାନୀୟ ଅଞ୍ଚଳରେ ଏକ କୋକୁଆ ଭୟ ସୃଷ୍ଟି ହୋଇଛି। ସିଧାସଳଖ ଏ ସ୍ଥାନୀୟ ବାସିନ୍ଦା ଅଛନ୍ତି, କଥା ହେବା। ଭାଇ, କାଲି ବୋମା ମାଡ଼ ହେଲା ବିଳମ୍ୱିତ ରାତିରେ, କ'ଣ ଆପଣ ଶୁଣିଲେ ଆଉ କେତେବେଳେ ଜାଣିବାକୁ ପାଇଲେ?
ରାତି 12ଟାରେ ବୋମା ମାଡ଼ ଶୁଣି ଆସିଥିଲି, ଜାଣି ସକାଳେ ଆସି ଦେଖିଲା ଆସି ଅଛି ବୋମା ମାଡ଼ ହେଇଛି।
କ'ଣ ଆ ପଛରେ ରହସ୍ୟ କିଛି ଜାଣିଛନ୍ତି କି?
ନା।
କେଉଁମାନେ?
ନା, ଜାଣିନୁ ଆମେ। ରାତି 12ଟାରେ ଯେହେତୁ ହେଇଛି ଆମେ ଜାଣିନୁ।
ଆପଣ ଏଠି ସ୍ଥାନୀୟ ବାସିନ୍ଦା, ପରିବାର ନେଇ ରହୁଛନ୍ତି, କେତେ ଡର ଲାଗୁଛି? କଥା କଥାକେ ବୋମା ଫୁଟୁଛି, ବନ୍ଧୁକ ଚାଲୁଛି।
ତ ଘରୁ ବାହାରିବା ଟିକେ ଅସୁବିଧା ହେଉଛି। ଖଣ୍ଡା ବି ଜଣକୁ ରିସେଣ୍ଟ ହାଣି ଦେଇଛନ୍ତି ବସ୍ତିରେ, ଆମର ଭାଇଟା ଆମର ହେବ। ଏମିତି ଅସୁବିଧାରେ ଆମେ ଅଛୁ, କ'ଣ କରିବୁ?
ପୋଲିସ ଆସିଥିଲେ? ପୋଲିସ କ'ଣ କହିଲେ?
ଆସିଥିଲେ। ପୋଲିସ କ'ଣ କହିଲେ ମୁଁ ଜାଣିନି, ମୁଁ ତ ଏବେ ଆଇଲି, ଜାଣିନି ଯାକ ପୋଲିସ କ'ଣ କହିଛନ୍ତି।
ନେତାବେ ଶୁଣୁଥିଲେ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ପୁରା କୋକୁଆ ଭୟ ସୃଷ୍ଟି ହେଇଛି। କାହିଁକିନା କଥା କଥାରେ ବନ୍ଧୁକ ଫୁଟୁଛି, ବନ୍ଧୁକ ଫୁଟୁଛି ଆଉ ଖଣ୍ଡା ମଧ୍ୟ ବୁଲୁଛି। ଆଉ ଜଣେ ମାଉସୀ ଅଛନ୍ତି। ମାଉସୀ, ଘଟଣା କ'ଣ ଥିଲା କାଲି, କେତେବେଳେ ଜାଣିବାକୁ ପାଇଲେ ଆପଣ?
ଏଇ 12ଟା ବେଳେ ତ ଆମେ ଶୁଣିକି ଆଇଲୁ। ଆଇଲା ସବୁ ଏଇଠି ଦେଖିଲେ ଏଇଠି ବମ୍ ଫୁଟିଛି। ବମ୍ ବୋଲି ମୁଁ ଜାଣିନି କ'ଣ ଏମିତି ତ।
ପୋଲିସ ଆସିଥିଲା?
ପୋଲିସ ତ ପରେ ଆସିଲେ।
କେଉଁମାନେ ବମ୍ ଫୁଟେଇଛନ୍ତି ଆପଣ ଜାଣିଛନ୍ତି?
ନା।
କଥା ହେଉଛି ଏଇ ଜାଗାରେ ପୂର୍ବରୁ ମୋତେ ଗୋଟେ
ଏ ପୁଅ, ଏଠି ଏବେ ଆମେ ଏଇ ଛୁଆ ଏଇଠି ଭୋଜି କରିଥିଲେ, ହଣାହଣି ହେଇଥିଲେ। ସେଇ ପିଲାରା ସବୁ ଜେଲ୍ ଯାଇଥିଲେ ନା, 2 ଜଣ ଯାଇ ଆଇଛନ୍ତି ପରଦିନ ଆସିକି କ'ଣ କାଲି ବମ୍ ଫଟେଇଲେ କିଏ ଜାଣି, ମୋତେ କାହିଁ ସନ୍ଦେହ ହେଉନି ଯେ ମୁଁ ତ ଆମେ ଦେଖିନୁ, କାହାକୁ କହିବି କ'ଣ, ସେଇ କଥା କହୁଛି। ଆଉ
ତେବେ ଶୁଣୁଥିଲେ ଇଏ କେଉଁଭଳି ଭାବରେ ଏ ସ୍ଥାନୀୟ ବାସିନ୍ଦାମାନେ କୋକୁଆ ଭୟ ପୁରା ଭୟରେ ଭୟଭୀତ ହେଇକି ଅଛନ୍ତି। କାହିଁକିନା ପରିବାର ନେଇ ରହୁଛନ୍ତି ଆଉ ରହିବା ପରେ ଏମାନଙ୍କୁ ବୋମା ମାଡ଼ ହେଉଛି ଆଉ ଖଣ୍ଡା ମଧ୍ୟ ବୁଲୁଛି। କାହିଁକିନା ଇଏ ରାଜଧାନୀର ଯେଉଁ ଅଛି, ଯେଉଁ ବସ୍ତି ଅଛି, ବସ୍ତି ଅଞ୍ଚଳରେ ବିଶେଷ କରି କ୍ରାଇମ୍ ସିଣ୍ଡିକେଟ୍ ମାନେ ବସି ସକ୍ରିୟ ହୋଇ ଉଠୁଛନ୍ତି। ଆଉ କିଛି ବାସିନ୍ଦା ଅଛନ୍ତି। ଭାଇ, ନାଁଟା?
ନାଁଟା ସିଦ୍ଧାନ୍ତ ମହାପାତ୍ର, ଆମେ ଏଇ ବସି ବାସିନ୍ଦା ଅଟୁ।
ଘଟଣା କେତେବେଳେ ଜାଣିବାକୁ ପାଇଲେ ଆପଣ ଏମିତି ଏଇ ଜାଗାରେ?
ଘଟଣା ପ୍ରାୟତଃ ରାତ୍ରି 12ଟାରୁ 12:30 ମଧ୍ୟରେ ହେଇଛି। ଯେତେବେଳେ ପ୍ରଚଣ୍ଡ ଶବ୍ଦ ଶୁଣିଲା, ତ ଆମେ ଶୁଭିଲା ପରେ ସବୁ ସାହି ପଡ଼ିଶା ଡକାଡକି ହେଇକି ଦୌଡ଼ିକି ଆସିକି ଦେଖିଲା ବେଳକୁ ଏମିତି ସବୁ ଇନସିଡେଣ୍ଟ ହେଇଛି, ବମିଂ ହେଇଛି। ଆଉ ଏଥିରେ ତ ଆମେ କାହାକୁ ଯେହେତୁ ଦେଖିନାଉ, ଆସିଲା ବେଳକୁ ଅଲରେଡ଼ି ଫୁଟି ସାରିଲାଣି। ସନ୍ଦେହ ଘରରେ ଅଛନ୍ତି ଯେଉଁମାନେ, ସେମାନଙ୍କୁ ଆମେ ଆଇନ ଉପରେ ସାହାରା, କାରଣ ପ୍ରତିଦିନ ଏମିତି କେସ୍ ଆମର ପୁଲିସରେ ଏବେ 20-22 ଦିନ ତଳେ ଏଇ କ୍ଲବର ଭିତରେ ଆମର ଜଣକୁ ଭାଇକି ଆଣିଥିଲେ। ଦିନକୁ ଦିନ ଏମିତି ସବୁ ସକ୍ରିୟ ହେଇଛନ୍ତି ଅପରାଧୀମାନେ। ତ କାଲି ବି ସ୍କ୍ୱାଡ଼ ଆଉ ବିଳମ୍ୱିତ ରାତିରେ ଯେଉଁ ସ୍କ୍ୱାଡ଼ ଆଉ PCR ଦୁଇଟା ଆସିଥିଲେ, ପ୍ଲସ୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି 24 ଘଣ୍ଟା ଭିତରେ ତାକୁ ଧରିବେ ବୋଲି।
ଆପଣ ପରିବାର ନେଇ ରହୁଛନ୍ତି?
ଆଜ୍ଞା।
ଲାଗୁନି?
ଭୟ ତ ନିଶ୍ଚିତ ରୂପେ ଲାଗୁଛି ସାର୍, ଭୟ ଲାଗୁଛି, କାରଣ ଯେହେତୁ ଘର ପାଖ ଆମର, ଆଜି ଏଠି ପଡ଼ିଛି, କାଲି ଆମ ଘରେ ବି ପଡ଼ିବ। ତ ଶୋକାକୁଳ ଆଉ ଭୟଭୀତ ଅବସ୍ଥାରେ ଆମେ ସବୁ ଅଛୁ ସାହି ବାସିନ୍ଦା। ଆଉ
କେଉଁମାନେ ଏ ପଛରେ କେଉଁମାନେ ରହୁଛନ୍ତି ବୋଲି ଆପଣ ଭାବୁଛନ୍ତି?
କେଉଁମାନେ ରହୁଛନ୍ତି ଆମର, ଆମେ ତ ଯେହେତୁ କାହାକୁ ଦେଖିନୁ, ନାଁଟା ନେବା ଉଚିତ ହେବ ନାହିଁ। ବାକି ଆମେ ଆଇନ ଉପରେ ସାହାରା ନେଇଛୁ। ଆଇନ ତାଙ୍କର ସେ ଯଥେଷ୍ଟ ଆମକୁ ପ୍ରତିଶ୍ରୁତି ଯାହା ଦେଇଛନ୍ତି, ଆମେ ସେତିକି ତାଙ୍କ ଉପରେ ଆଶା ରଖିଛୁ କି ସେ ନିଶ୍ଚିତ ରୂପେ ଆମକୁ ସହଯୋଗ ଆଉ ନ୍ୟାୟ ପ୍ରଦାନ କରିବେ ବୋଲି।
ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଫୁଟୁଛି ବୋମା, କାହିଁକିନା ଇଏ ଫୁଲେଶ୍ଵରି ବସ୍ତିରେ ମଧ୍ୟ ପୂର୍ବରୁ ଏମିତି ଖଣ୍ଡା ବୁଲିଥିଲା, ଆଉ ଖଣ୍ଡା ବୁଲିବା ପରେ ଇଏ ଜେଲ୍ ମଧ୍ୟ ଯାଇଥିଲେ। ଯାହା ଏମାନେ ସନ୍ଦେହ କରୁଛନ୍ତି, ଜେଲ୍ ଫେରନ୍ତାମାନେ ଆସି କକୁଆ ଭଳି ସୃଷ୍ଟି କରିବା ପାଇଁ ଏ ଅଞ୍ଚଳରେ ବୋମା ମାଡ଼ କରୁଛନ୍ତି ଆଉ ବୋମା ମାଡ଼ କରି ଚମ୍ପଟ ମାରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ରାଜଧାନୀରେ ଘନ ଘନ ପୋଲିସ ପଇଁତରା ମାରୁଥିବା ବେଳେ ଏମାନେ କେମିତି ଏତେ କେଉଁଠୁ ଏତେ ସାହସ ଆଣୁଛନ୍ତି ଆଉ ବୋମା ମାଡ଼ କରୁଛନ୍ତି ଆଉ ଖଣ୍ଡା ବୁଲାଉଛନ୍ତି? ଆଉ ୟା ପ୍ରତି କ'ଣ ପଦକ୍ଷେପ ନେବ ପୋଲିସ, ତାହା ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।